ତ hey guys, welcome back to my YouTube channel. ମୁଁ ଅଫିସିଆଲ ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଗାଇସ୍, ଏ ଭିଡ଼ିଓରେ ମୁଁ କରିବାକୁ ଯାଉଛି ଗୋଟେ ଛୋଟିଆ ପ୍ରାଙ୍କ କଲ୍ ମୋର ଗୋଟେ ସାଙ୍ଗଟାକୁ। ତ ତାକୁ ମୁଁ ଅଲ୍ ଓଡ଼ିଶା ଜବ୍ ଗୋଟେ ନମ୍ବରରେ ଟ୍ରୁ କଲ୍ରେ ଲେଖି, ମାନେ ଟାଟାର ଗୋଟେ ଟାଟା କମ୍ପାନୀର ଗୋଟେ ଲୋଗୋ ଆଣ୍ଡ ଟାଟା ଲେଖିଦେଇକି ତାକୁ ମୁଁ କଲ୍ କରିବାକୁ ଯାଉଛି। ଦେନ୍ ତାପରେ ଦେଖିବା ତା ରିପ୍ଲାଏ କ'ଣ ଆସୁଛି। ମାନେ ତାକୁ ଗୋଟେ ଆମେ ଭଲ ଅପରଚ୍ୟୁନିଟି, ଗୋଟେ ଜବ୍ଟେ ମାନେ ତାକୁ ଆମେ ପ୍ରଦାନ କରିବା। ତାର ସେ କ'ଣ କହୁଛି, ତା ରିପ୍ଲାଏ କ'ଣ ଆସୁଛି ଦେଖିବା, କି ଜାଣି ଦେଉଛି ଭଏସ୍ଟା। ତ ଚାଲ ଭିଡ଼ିଓଟା ଏଣ୍ଡ ଯାଇ ଦେଖ। ତ ତାକୁ ମୁଁ କଲ୍ କରେ, ସେ ଟିକେ ମାନେ କମେଡ଼ିଆନ୍ ଭଳିଆ ପିଲାଟା। ଚାଲ ତାକୁ ମୁଁ କଲ୍ କରୁଛି, ଟିକେ ଭିଡ଼ିଓଟା କମେଡ଼ି ହୁଏ, ମାନେ ବହୁତ ହି କମେଡ଼ି ହେବାର ଅଛି। ତ ଚାଲ ଆଉ ଭିଡ଼ିଓଟା ଏନ୍ଜୟ କର। ତ ଗାଇସ୍, ଫାଇନାଲି କଲ୍ଟା ଯାଇଛି ଭାରି। ତ ତାକୁ ଆମେ
ହ୍ୟାଲୋ।
ସେ କଲ୍ଟା ଉଠେଇଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଅବିନାଶ ଆଚାର୍ଯ୍ୟ କହୁଥିଲେ?
ଜଗାରେ।
ଆଜ୍ଞା।
ହଁ, ତ ଆପଣ ଏବେ କ'ଣ କରୁଛନ୍ତି କ'ଣ?
IT.
IT.
ଆଜ୍ଞା।
ତ ମୁଁ କହିବି, ମୁଁ ଜାଣିନି, କିନ୍ତୁ କଲ୍ କରିଦେଇଛି, କିଛି ମାନେ ଆଗରୁ ଭାବିନି। ତ ଆପଣ ତାପରେ କ'ଣ ପ୍ଲାନିଂ ଅଛି କ'ଣ କରିବାର?
ତାପରେ ଯାହା ଆପେଣ୍ଡିକ୍ସ ଯାହା କରିବା।
ପୁରା ତାକୁ ଆମେ ପଚାରି ପଚାରି ଯେ ସେ କରିବାକୁ କ'ଣ ଚାହୁଁଛି ଟାଇପ୍ କର ଦେ। ତ ଆମେ କୋଉଠି ଥିଲେ? ହଁ, ତ ତାପରେ କ'ଣ କରିବ?
ତାପରେ ସବୁ engineer, mechanical engineer.
Mechanical engineer.
ଗୋଟା ପାଠ ନାହିଁ ସାଠ ନାହିଁ।
ଆଚ୍ଛା, ମୁଁ କଲ୍ କରିଥିଲି ଆମର ଟାଟାରୁ।
ଆଜ୍ଞା।
ସନ୍ ଟାଟା।
ଆଜ୍ଞା, ହଁ, ବାରାମଣ୍ଡଳୀ।
ହଁ, ତ ମୁଁ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରଖିଛି।
ଆଜ୍ଞା ସାର୍।
ଯାହାଦ୍ୱାରା କି ଆପଣଙ୍କୁ ଭଲ ପ୍ୟାକେଜ୍ ବି ମିଳିବ ଆଣ୍ଡ ଭଲ ଅଛି, ମାନେ ନୂଆ ତ ଆପଣ ତ ଆପଣଙ୍କ ଘର ଏଇଠି ନା ପରଜଙ୍ଗରେ?
ଆଜ୍ଞା, ଆପଣ ସବୁ କେମିତି ଜାଣୁଛନ୍ତି?
ଜାଣିଦେଲା କି ସବୁ କିଛି।
खत्म, bye bye, tata, good bye, गया।
ଆମେ କଲେଜରୁ ସବୁ ଇନଫର୍ମେସନ୍ ଆଣିଥିଲୁ। ଜାଣି ସାରିଲାଣି ମୋତେ ଲାଗୁଛି, ଦେଖିବା।
କୋଉ କଲେଜ?
ପରଜଙ୍ଗ ଗଭର୍ଣ୍ଣମେଣ୍ଟ IT. ତ ଆପଣଙ୍କ ପାଇଁ ଯେଉଁ ଅପରଚ୍ୟୁନିଟିଟା ରହିଛି, ତ ତାର ପ୍ୟାକେଜ୍ ବି ଭଲ ଅଛି, ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଆପଣ ଆଗ କୁହନ୍ତୁ କ'ଣ କାମ କ'ଣ?
ଶୁଣନ୍ତୁ।
आपके फादर आए हैं।
ଫାଷ୍ଟ ଆପଣଙ୍କର ITIଟା କମ୍ପ୍ଲିଟ୍ ହେଇସାରୁ, ଦେନ୍ ତାପରେ ଏଠୁ ଆମେ ତୁମକୁ ଟ୍ରେନିଂ ଦେବୁ, ଦେନ୍ ତାପରେ ଏଠୁ ଜବ୍। ଆମର ବର୍ତ୍ତମାନ ବହୁତ ପିଲା ଦରକାର, ମାନେ ଏମିତିକି ମାନେ ମିନିମମ୍ ତ 2000ରୁ 3000 ପିଲା ଆମର ନୂଆ ଦରକାର, ଯେଉଁମାନେ କି ରିସେଣ୍ଟଲି ITI କିମ୍ବା ଡିପ୍ଲୋମା, ମାନେ ସେଇ ସବୁ ଲାଇନ୍ରୁ ଇଞ୍ଜିନିୟରିଂ ପିଲା ଆମର ଦରକାର। ତ ଯେହେତୁ ତମର
ସାର୍ ଟେକ୍ନିକାଲ ଉପରେ ଆମର।
ହଁ, ଟେକ୍ନିକାଲ ଉପରେ ଦରକାର। ତ ସେଇଥିପାଇଁ ଆମର ବର୍ତ୍ତମାନଠୁ ପିଲାଙ୍କୁ କଣ୍ଟାକ୍ଟ କରିଚାଲିଛୁ, ତ ସେଇଥିପାଇଁ ଆପଣଙ୍କୁ କଲ୍ କରିଥିଲି।
ଆଜ୍ଞା, ଠିକ ଅଛି।
ତ କ'ଣ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ହଁ, ଇଣ୍ଟରେଷ୍ଟେଡ୍ ଅଛି।
ये ठीक है, ठीक है, ये बिल्कुल ठीक है। ये इतना ठीक है कि ठीक भी इतना कभी ठीक नहीं है।
ଚାକିରି ଭାଇ କିଏ ମନା କରିବ? ତ ଆପଣଙ୍କୁ ଏଇ ନମ୍ବରଟା ସେଭ୍ କରିବାକୁ ପଡ଼ିବ ବର୍ତ୍ତମାନ। ସେଭ୍ କରିକି ଗୋଟେ ସ୍କ୍ରିନସଟ୍ ପଠାଇବାର ଅଛି ଏଇ ନମ୍ବରରେ।
ଏଇ ନମ୍ବରରେ କୋଉଠି?
ଏଇ ନମ୍ବରରେ ଆମର ହ୍ୱାଟ୍ସଆପ୍ ଅଛି, ତ ସେଇ ନମ୍ବରକୁ ପଠାଇ ଦିଅନ୍ତୁ ଗୋଟେ ସ୍କ୍ରିନସଟ୍ ଏଇ ନମ୍ବରକୁ ସେଭ୍ କରିକି।
ହଉ, ଠିକ ଅଛି ସାର୍।
जनता माफ नहीं करेगी।
ସାଙ୍ଗେ
ଆପଣଙ୍କ ଘର କୋଉଠି କି ସାର୍?
ଆପଣଙ୍କ ଘର କୋଉଠି? ୟାକୁ ମୁଁ ଚାକିରି ଦଉଛି, ସେ ମତେ ପଚାରୁଛି ମୋ ଘର। ମୋ ଘର ଆଜ୍ଞା କୋରାପୁଟ।
ଓହୋ, ଆଜ୍ଞା ସାର୍, ଆଜ୍ଞା।
ତ ମୋତେ ସେଭ୍ କରିକି ଗୋଟେ ସ୍କ୍ରିନସଟ୍ ପଠାଅ।
ଆଜ୍ଞା ସାର୍, ମେସେଜ କରିଦେଉଛି ଆପଣଙ୍କୁ।
ହଁ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟେ ପଠାଅ, ଲାଇନ୍ରେ ଥାଅ। ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟେ ପଠାଅ, ଲାଇନ୍ରେ ଥାଅ।
ହଉ, ଠିକ ଅଛି।
यार, मजा आ रहा है यार।
ଜାଣିପାରିନି ମୋତେ ଲାଗୁଛି। ତ ଚାଲ ଟିକେ ଆଉ ଟିକେ ଗପିବା, ଦେଖିବା କ'ଣ ମାନେ ଜାଣିପାରିଲା କି ଜାଣିପାରିଲାନି। ଏଣ୍ଡରେ ଆମେ ତା ସହିତ କଥା ହେବା। ପଠେଇଲା?
ସାର୍, ଟିକେ ୱେଟ୍ କର।
ୱେଟ୍ କର। ଓପା, କି ଇଂଲିଶ କହୁଛି!
ସାର୍, ଆପଣଙ୍କ ନେମ୍ଟା କ'ଣ?
ମୋ ନେମ୍ ନାହିଁ, ଆପଣ ସେଭ୍ କରନ୍ତୁ ଟାଟା ଓଡ଼ିଶା, ଟାଟା ଜବ୍ସ ଓଡ଼ିଶା।
Okay sir.
Okay ଭାଇ, ଓକେ ସେଟାରେ ଓକେ ନୁହେଁ। ଭିଡ଼ିଓଟା ୟା ପରେ ଦେଖିଲେ ତୁ।
ଆପଣ ଟିକେ କାଟିକିନା କଣ, ମୁଁ ଆପଣଙ୍କୁ ଆଉ ଥରେ କଲ୍ ବ୍ୟାକ୍ କରୁଛି, ସେଥିପାଇଁ ଟିକେ ହଉନି ନା।
ତଥାପି ଆପଣ ପରେ ପଠେଇ ପାରିବେ। ବର୍ତ୍ତମାନ କଲ୍ଟା ଆପଣ ମିନିମମ୍ 6 ମିନିଟ୍ରୁ 7 ମିନିଟ୍ କଥା ହେବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହୁଥିଲି କଲ୍ଟା କାଟନି, ନହେଲେ ତ ମୁଁ କହିପାରିଥାନ୍ତି କଲ୍ଟା କାଟିଲା ପରେ ମୋତେ ମେସେଜ୍ କରିଦିଅ।
ଆଜ୍ଞା ସାର୍, ଆଜ୍ଞା।
ବାବାରେ, ଆଜ୍ଞା। ତ ଆପଣଙ୍କୁ ବର୍ତ୍ତମାନ ପଠେଇବାକୁ ପଡ଼ିବ 500 ଟଙ୍କା।
500 ଟଙ୍କା?
ट्रेलर है, पिक्चर अभी बाकी है। मैं बोला है ना, पिक्चर अभी।
ହଁ, ଠିକ୍ ଶୁଣିଛ, 500 ଟଙ୍କା। ଯେହେତୁ ଆପଣ କନଫର୍ମ କି ନୁହେଁ, ତ ତା ପାଇଁ ଆମକୁ 500 ଟଙ୍କା ନେବାକୁ ପଡ଼ିବ। ଯଦି ଆପଣ ITI ସରିଲା ପରେ ଜଏନ୍ ନ କଲେ, ତ ଆପଣଙ୍କୁ ସେ 500 ଟଙ୍କା ରିଫଣ୍ଡ ବି ପାଇଯିବେ।
ସାର୍, ମୋ ପାଖରେ ଏତେ ପଇସା ନାହିଁ।
ତ ଆପଣଙ୍କୁ ଅତି ବେଶୀରେ ମିଳିପାରିବ 2ରୁ 3 ଦିନ।
ସାର୍, ନାହିଁ ସାର୍, ଏତେ ପଇସା।
500 ଟଙ୍କା ନାହିଁ, ଗପ ଶୁଣଉଛି ଆଉ।
ସାର୍, ଆପଣଙ୍କୁ ନନାକୁ ପଚାରିନା ଆପଣଙ୍କୁ କଲ୍ କରୁଛି।
ନାଇଁ ତ ଶୁଣ, ତମେ ଘରେ ଯାଏ, ତମେ ଘରେ ନାହଁ କି?
ନାଇଁ ସାର୍।
ତ ଘରକୁ ଗଲା ପରେ ସେଇଟା ଡିସ୍କସ୍ କରିକି ମୋତେ କହିବ। ଆଣ୍ଡ ତମକୁ ବର୍ତ୍ତମାନ ଦେବାକୁ 500 ଟଙ୍କା, ଯେଉଁଟାକି ତମର ସେଇଟା ବି ଆମେ ନେବୁନି, ସେଇଟା ତମର ଗୋଟେ ସିଟ୍ଟା ରହିଲା ବୋଲି, ମାନେ ପଞ୍ଜୀକରଣ, ଯେମିତି ନାମ ପଞ୍ଜୀକରଣ ହୁଏ, ତ ସେଇପରି ପଞ୍ଜୀକରଣ କରାହେବ।
ସାର୍, ଗୋଟେ ଶୁଣନ୍ତୁ।
ହଁ, କୁହନ୍ତୁ।
ସାର୍, ଆପଣ ଟିକେ ମୋ ନନାଙ୍କ ସହ ଟିକେ କଥା ହୁଅନ୍ତୁ, ତାପରେ ନନା ଯାହା କହିବେ କରିବା।
ନନା?
और अभी तो रुको, क्लाइमैक्स अभी बाकी।
ଯାହା କହିବି।
ହ୍ୟାଲୋ।
ହଁ।
ଆପଣ ଟିକେ ମୋ ନନାଙ୍କ ସହ ଟିକେ କଥା ହୁଅନ୍ତୁ।
ଆପଣ ଆଚ୍ଛା, ଠିକ୍ ଅଛି, ଆପଣଙ୍କ ନନାଙ୍କ ନମ୍ବରଟା ଦିଅନ୍ତୁ।
ନନା। ଆଜ୍ଞା, ଠିକ୍ ଅଛି।
ହଁ, ନମ୍ବରଟା ଦିଅ। ହ୍ୟାଲୋ, ମୋତେ ଲାଗୁଛି ଜାଣି ଦେଇଛି ବୋଧେ, ନହେଲେ ମ୍ୟୁଟ୍ ମାରି କାହାକୁ ହଁ, ଡାକୁନାହାନ୍ତି।
ସାର୍, ଲେଖନ୍ତୁ। 6372।
ସିକ୍ସ, ଟିକେ ଗୋଟେ ସେକେଣ୍ଡ।
ଆଜ୍ଞା।
6372।
51।
51।
25।
25।
04।
04।
ଆଜ୍ଞା ସାର୍।
ଠିକ୍ ଅଛି, ମୁଁ କଲ୍ କରୁଛି, ତମେ ହୋଲ୍ଡରେ ଥାଅ।
ଆଜ୍ଞା।
ଏବେ କାହା ନମ୍ବର ଦେଇଛି, ମୋତେ ଲାଗୁଛି ସେ ନିଜେ ହେଇଥିବ।
निशाना लगाया तो शिकार पक्का।
ମୁଁ କଲ୍ଟା ତ କରିଦେଲି, ହେଲେ କିଏ ତା ନନା କ'ଣ ମୁଁ କିଛି ବି ଜାଣିନି। ତ ଛାଡ଼, କଲ୍ଟା ସେ ରିସିଭ୍ ବି କରୁନାହାନ୍ତି, ଯାଉ ଭଲ ହେଇଛି।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ନା ଦିଦି, ନା, ନା ଦିଦି, ନା।
ହଁ, କିଏ କହୁଥିଲେ?
କୋଉଠିକି ଲାଗିଛି?
ଆପଣ କୋଉଠି ଲଗେଇଛନ୍ତି?
ମୁଁ ମୁନୁ ପାଖକୁ ଲଗେଇଥିଲି ଯେ ସେ ମୁନୁ ମୋତେ ଏଇ ନମ୍ବରଟା ଦେଲା।
ହଁ, ମୁଁ ହେଲି ମୁନୁର ବଡ ଭାଇ।
ଆଚ୍ଛା, ତ ମୁଁ ତା ସାଙ୍ଗ, ମୁଁ ତା ସହିତ ପ୍ରାଙ୍କ କଲ୍ କରୁଛି, ଆପଣଙ୍କ ନମ୍ବରଟା ଦେଇଦେଇଛି।
ପ୍ରାଙ୍କ କଲ୍ ତାହେଲେ ଚାଲିଛି କଣ? ୟୁଟ୍ୟୁବରେ କଣ ଚ୍ୟାନେଲ ଅଛି?
ହଁ, ଅଛି।
ଓହୋ।
ଅଛି କି ପାଖରେ ସିଏ?
ମୁଁ ଭାଇ ହେଲେ ମୁମ୍ବାଇରେ ଅଛି ଭାଇ, ମୁଁ ମୁମ୍ବାଇରେ ରହୁଛି।
ଓହୋ, ତ ସେ ବୋଧେ କହିଛି ଆପଣଙ୍କୁ?
ମାନେ?
ମାନେ ମୁଁ କଲ୍ କରିବି ବୋଲି କହିଥିଲା କି?
କଣ କରିବି?
କିଛି ନାହିଁ।
ହଉ, ଠିକ୍ ଅଛି। ତ ମୁଁ ତା ମାନେ ତା ସାଙ୍ଗ କହୁଥିଲି, ମୁଁ ଭିଡ଼ିଓ କରୁଛି ତ ସେ ମୋତେ ନମ୍ବରଟା ଦେଲା, ମୋତେ ଲାଗିଲା କି ହେଇଠି ତା ପାଖରେ କିଏ ଅଛନ୍ତି।
ଆରେ ଭାଇ ଭାଇ, ମୁଁ ହେଲି ବଡ ଭାଇ, ମୁଁ ବାହାରେ ଅଛି।
ହଁ, ମୁଁ ଜାଣିଲି ତାହେଲେ କିଏ, ମୁଁ ଜାଣିପାରିଲି।
ହଁ।
ରଖିଲି।
ହଁ ଭାଇ, ଠିକ ଅଛି।
ସତରେ ତା ନନାଙ୍କ ନମ୍ବର ଦେଇଦେଇଛି। ହ୍ୟାଲୋ।
ହ୍ୟାଲୋ।
ଆବେ, ମୁଁ ସମୁ କହୁଛି।
ତୁ?
ଶଳା, ସତରେ ତ ନନାଙ୍କ ନମ୍ବର ଦେଇଦେଇଛୁ।
ମୁଁ ବି ହସୁଥିଲି ହେଲା, ମୁଁ ଭାବୁଥିଲି ସବୁ ବି ତୁ ବାଳା କଥା ମୋ ଆଗରେ କରିବୁନି ହେଲା।
ଜାଣି ସାରିଛୁ ତାହେଲେ?
ଆଉ ମୁଁ ଆଗୁଆ ତତେ ତ ଭାବୁଥିଲି ହେଲା, ମୁଁ କହିବିନି ହେଲା।
ଯେ ଏଇ ଯୋଉ ନମ୍ବରଟା ଦେଇଥିଲୁ କାହାର?
ଏଇଟା ନନା ଜଣଙ୍କର।
ନନା ଜଣଙ୍କର, ସେ ମୁମ୍ବାଇରେ ଅଛନ୍ତି। ମୁଁ ତୋ ନିଜ ନନା ଭାବିଲି, ତ ନିଜ ନନା ତ ମୁମ୍ବାଇରେ ବି ନାହାନ୍ତି।
ମୁଁ ଭାବିଲି ଶଳା ମୋର ଯୋଉ ITI ସରିନି, ଶଳା କିଏ ନମ୍ବର ନେଇଥିବ।
କଣ?
ସ୍ୱାତି ପଣ୍ଡା କିଏ?
ସ୍ୱାତି ପଣ୍ଡା?
ହଁ, ଟ୍ରୁ କଲ୍ ଆସିବ।
ଟ୍ରୁ କଲ୍ରେ ସ୍ୱାତି ପଣ୍ଡା ଆସୁଛି?
ମୁଁ ଏରା ବାଳା ପକାନି ୟୁଟ୍ୟୁବରେ, କଣ ଶୁଣିବୁ ନହେଲେ।
ୟୁଟ୍ୟୁବରେ ପକେଇବିନି।
ତୁ ନାଇଁ, ତୋରା ପକାନି।
ହଁ କଲାଖି ପଡ଼ିବ ନା ପଡ଼ିବନି କେମିତି ଗୋଟେ? ତ ଏତେ ପରିଶ୍ରମ ମୁଁ କଲି, 10 ମିନିଟରେ ପରିଶ୍ରମ ପଡ଼ିବନି କେମିତି ଗୋଟେ?
ନା, ମତେ 6 ମିନିଟର ମୁଁ ତୁ ଯୋଉ ପଇସା କଥା କରିବି, ମତେ ହୁଡ଼ିଥାନ୍ତେ ହେଲା।
ହୁଡ଼ିଥାନ୍ତୁ?
ହଁ।
ତୁ ଯଦି ମତେ ହୁଡ଼ିଲୁ, କଣଟା କରିପାରିବୁ?
ତୋର କିରେ କର ଏରା କା ନମ୍ବର କଲ କରୁ ତୁ ବାଳ, ତୁ ପକାନି ମୋର ୟୁଟ୍ୟୁବ ଗୋଟେ ବୁଝ।
ବର୍ତ୍ତମାନ ବି କ୍ୟାମେରା ରୋଲିଂରେ ଅଛି, ତ କଥା ସବୁ ରେକର୍ଡ ହଉଛି।
ତୁ ବାଳ କଥା କହିଲୁନି।
ବାଳ କଥାଟା କେମିତି କହିବି ତୋତେ? ମୁଁ ତୋ ସହିତ କଥା ହଉଛି, କଥା ନର୍ମାଲ ଅଛି, ତୋତେ ବାଳ କଥା କେମିତି କହିବି?
ବାଳ ପକାନି ୟୁଟ୍ୟୁବରେ, କଣ ଗୋଟେ ପକଉଛୁ। ମୁଁ ଜାଣିଥିଲି ସେ, ମୁଁ କହିଲି ରହ ଟିକେ କଥା ହଉଛି, ତାପରେ କଣ କହୁଛି ଦେଖିଆ।
ସବୁ ଜାଣିକି ଅଜଣା।
ହଉ।
ତ କେମିତି ଲାଗିଲା କଲ୍ ଆଉ କେମିତି କଣ ଲାଗିଲା ଭିଡ଼ିଓ, ଯୋଉମାନେ ମୁଁ ତୋ ସହିତ କଥା ହେଲି, ଜାଣିପାରିଲୁ କେତେବେଳେ କଣ?
ତତେ କଣ ତତେ ଆଉ କେହି ମିଳିଲେନି, ତୁ ମୋ କାଟଲେ କରୁଛୁ।
କଣ୍ଟ୍ରୋଲ, କ୍ୟାମେରା ରୋଲିଂରେ ଅଛି, ରେକର୍ଡ ହଉଛି କଥା।
ହଉ ରହ ଶଳା, ଭୋଜି କରୁଛି ମୋର।
ତ କାହିଁ ସେ ଭୋଜି କରୁଛି, ତ କାଟିଦେଲେ କଲ୍ଟାକୁ। ମୋତେ ଲାଗିଲା ସେ ଯେତେବେଳେ ମାନେ ତା ଭାଇଙ୍କ ନମ୍ବର ଦେବା ପାଇଁ ଗଲା, ତ ସେଇଠୁ ହିଁ ଜାଣିଦେଲା। ଆଉ ସେ ଏତେ କୋଶ୍ଚିନ୍ ଯେତେବେଳେ ପଚାରିବା ଷ୍ଟାର୍ଟ କଲା, ତାକୁ ସନ୍ଦେହ ହେଲା। ତ ଚାଲ, ଭିଡ଼ିଓଟା ଏମିତି କିଛି ଥିଲା। ତ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଛୋଟିଆ କମେଣ୍ଟ ଟିକେ ଦିଅନ୍ତୁ, ଯାହାଦ୍ୱାରା ଖୁସି ମୋତେ ଲାଗିବ। ଆଉ ଯେଉଁମାନେ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିଛନ୍ତି, ବହୁତ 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 ଧନ୍ୟବାଦ ଭିଡ଼ିଓଟା ଏଣ୍ଡ ଯାଏ ଦେଖିଥିବାରୁ। ତ ଚାଲ, ନେକ୍ସଟ ସଣ୍ଡେ ଆଉ ଗୋଟେ ଭିଡ଼ିଓରେ ଦେଖାବା। ତ ଗାଇସ୍, ୟା ପୂର୍ବ ସଣ୍ଡେ ଭିଡ଼ିଓ ଆସିନଥିଲା, କାହିଁକିନା ମୋତେ ଥଣ୍ଡା ପୁରା ଅଲଗା ଲେବୁଲ୍ ହୋଇଥିଲା। ତଥାପି ବର୍ତ୍ତମାନ ବି ତଣ୍ଟିଟା ଜାମ୍ ଅଛି, ମାନେ ଟିକେ ଗରମ ପାଣି ଆଉ ସେ ଅଦା ଖାଇବାରୁ ତଣ୍ଟିଟା କ୍ଲିଅର୍ ହେବାରୁ ମୁଁ ଭିଡ଼ିଓଟା ବନେଇ ପାରୁଛି। ତ ଚାଲ, ନେକ୍ସଟ ସଣ୍ଡେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।